ଦୀର୍ଘ ଦେଢ଼ ବର୍ଷ ପୂର୍ବରୁ RWSS ର ପାଣି ଟାଙ୍କି କାମ ଶେଷ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ପିଇବା ପାଣି ମିଳିପାରି ନାହିଁ। ଏଥିପ୍ରତି ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଏହି ଘଟଣା ଘଟିଛି ଝାରବନ୍ଧ ବ୍ଲକ ଅନ୍ତର୍ଗତ ଗୌଡମାଲ ଗ୍ରାମରେ। ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କର, ତାଙ୍କର ସମସ୍ୟା କ'ଣ ରହିଛି ଏବଂ ଆଜି ଯାଏଁ ପିଇବା ପାଣି କାହିଁକି ସେମାନେ ପାଇପାରୁନାହାନ୍ତି। ନା ଆଉ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ଧନେଶ୍ୱର ଡନସନା, ଗୌଡମାଲ।
ଆପଣଙ୍କର ସମସ୍ୟା କାଣା ହେଇଛି ଆଜ୍ଞା?
ହଁ, ଏ ପାଣି ଟାଙ୍କି 1.5 ବର୍ଷ ହେଲାନ ତିଆରି ହେଇଛେ, ଲେକିନ୍ ଆମର ଗୌଡମାଲ ଗାଁରେ ପାଣିର କିଛି ସୁବିଧା ହେଇନି ପାରବା। ବାଟ ମୁହାଁ ବାଟ ମୁହାଁ କନେକ୍ସନକୁ ଆଣିକି ଥୁଇ ଦେଇଛନ୍। ଆଜି ବି ଇହାଦେ ବି ତାମାନେ ଦେଖିବେ କନେକ୍ସନଟା ଥୁଇଲା ହେଇଛେ।
ପିଇବା ପାଣି ନି ମିଳିପାରବା?
ପାଣି ପିଇବା ଲାଗି ଅସୁବିଧା ହଉଛେ ଆଉ ମିଳୁନି।
ପିଇବା ପାଣି ଆଜି ନି ମିଳିବାର?
ହଁ, ପାଣି ପିଇବାକୁ ମିଳୁନାହିଁ।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦେବ, ଗୌଡମାଲ।
ଆପଣ କାଣା କହିବେ ଏଇ ଅସୁବିଧା ଉପରେ?
ଅସୁବିଧା ବେଲେ ଏଇଟା ଇ ପାଏନ୍ଟା ଯେନ୍ ଟାଙ୍କି ଟୁକା ବନେଇକିରି ସରିଗଲାନ ଆଜ୍ଞା, ପାଏନ୍ କେନ୍ ତ କିଛି ଆବାର୍ ନି ବେଲେ ସେଥିର୍ ଲାଗି ଆମେ ଏଇଟା କରୁଛୁ ଯେ ପାଏନ୍ କେନ୍ ଟିକେ ପାଇଲେ, ଏ ଖରା ମାସର ଦିନ ହେ ବେଲେ ପାଏନ୍ କେନ୍ ଟିକେ ପାଇଲେ।
ଆଗରୁ ଅଭିଯୋଗ କରିଥିଲେ କେନ୍ କେନ୍ ନା?
ହଁ, ଅଭିଯୋଗ ତ କହୁଛୁ ଆଜ୍ଞା ସମକେ।
କଲେକ୍ଟର ନ ହେଇଥିଲା ଏଇଟା।
କଲେକ୍ଟର ନିକେ ବି ଯାଇଥିଲୁ, କଲେକ୍ଟର ଆଜ୍ଞା ନିକେ ଯେ ଏଇଟା କହିଲେ ଯେ ହେବା ବୋଲିକିରି।
ଜିଲ୍ଲାପାଳ ବି ଆପଣ ଅଭିଯୋଗ କରିଥିଲେ?
ହଁ, କରାହେଇଛେ।
ତାର ସତ୍ତ୍ୱେ ମଧ୍ୟ କିଛି ମାନେ ପଦକ୍ଷେପ ନେଇ
ନାଇଁ ହେଇପାରବା ବୋଲେ ସେଥିଲାଗି ଏଇଟା କେନ୍ତା କେନ୍ତା ହେବା ଯେ ଟିକେ ହେନ୍ତା କରୁନ୍।
ତ ଆପଣ ମାନେ ସରକାରକେ କାଣା କହିବାର୍ କି ଚାହୁଁଛନ୍ତି?
ସରକାର କେ କାଣା କହିମୁ, ଏ ଖରା ମାସର ଦିନେ ପାଏନ୍ କେନ୍ କେନ୍ତା କରି ପାଇମୁ ଆମେ ଟିକେ ସୁବିଧା ଥି, ସେଟା ତ କହିପାରମୁ ଆଉ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମା ତମେ ମ୍ୟାଡ଼ାମ, ଆପଣଙ୍କର ନାଁ କାଣା?
ମୋର୍ ନାଁ ମାଧୁରୀ କୁକୁ, ମାଧୁରୀ କୁକୁ, ଗୌଡ଼ମାଲ।
ଇନ କାଣା ଅସୁବିଧା ହଉଛେ? ପିଇବାର ପାଣିର ଅସୁବିଧା କାଣା ହଉଛେ?
ପିଇବାର୍ ଲାଗି ବହୁତ ଅସୁବିଧା ହଉଛେ ଆଜ୍ଞା। ବହୁତ ଦୁରିଆନୁ ଆନବାର୍ କେ ଲାଗୁଛେ। ସେଟା ବି ବୋରିଂ ମାନେ ବି ଭଲ୍ ନି ପାଏନ୍ ବାହାରବା। ବୋଲେ ସବୁ ଆନି ଆନି ପକେଇ ଦେଇଛନ୍, ପାଏନ୍ ଦେବାର୍ କେ ଦେବାର୍ ନି କିଛି ନି ପାଏନ୍। ବହୁତ ଅସୁବିଧା ହେବାର୍ କେ ପଡୁଛେ ଆମକୁ।
ଯେ ଯେନ୍ ପାଣି ଟାଙ୍କି ବନେଇଛନ୍, ସେ ପାଣି ଟାଙ୍କିରୁ ଆପଣ ପିଇବାର ପାଣି ନାଇଁ ପାଇବାର୍?
ନାଇଁ, ନି ପାଏବାର୍। ବର୍ଷେ ଦେଢ଼ ବରଷ ହେଇଗଲା, ଯେନ୍ତା କି ସେନ୍ତା ପଡ଼ିଛେ। ନଲ୍ ମାନେ ଲଗେଇ ଦେଇଛନ୍, ଆରୁ କାହାରି ଘରେ କିଛି ସୁବିଧା ନି କରବାର୍। ବହୁତ ଅସୁବିଧା ହେବାର୍।
ଆପଣ ସରକାରକେ।